ହାଇ ଏଭ୍ରିୱାନ୍, ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏବେ ମୁଁ ବାହାରି ସାରିଛି ଫିରିଙ୍ଗିଆ ଯିବା ପାଇଁ। ତ ବର୍ଷା ତ ଆଜି ଏତେ ହେଉନାହିଁ, କିନ୍ତୁ ବର୍ଷା ଭଳିଆ ଲାଗୁଛି, ହେବ ନା ହେବ ନାହିଁ। ଏବେ ଜଷ୍ଟ ହେଇଥିଲା, ଟିକେ ଟିକେ ଓଦା ହେଇ ଲାଗିଛି। ଏବେ ଯାଇକି ଫାଷ୍ଟ ବୁଲାବୁଲି କରିବା ଆଉ ଯାହା ଖାଇବା କଥା ଖାଇବା, ଏନ୍ଜୟ କରିବା। ତାପରେ ପରେ ଆଉ ଥରେ ରାତିରେ ଯିବା ଆଉ ରାତିରେ ବି ବ୍ଲଗିଂଟା କରିବା। ଇଆଡ଼େ ଆସିଲା ହିରୋଟା, ହାଏ। ଇଏ ମୋର ହେଉଛି ସାନ ଭାଇ, କିନ୍ତୁ ମୋଠୁ ବଡ଼ ଭଳିଆ ଦେଖାଯାଉଛି। ଏମାନେ ଦୁଇ ଜଣ ଆସୁଛନ୍ତି ଆଜି ମୋ ସହିତ। ସେଥର ଯେଉଁ ଆମେ କୁଆଡ଼େ ଯାଇଥିଲୁ, ବାଲିଗୁଡ଼ା ଯାଇଥିଲୁ ଦଣ୍ଡ ଯାତ୍ରା, ମାନେ 13 ଶମ୍ଭୁ ଦେଖି, ସେଥିରେ ଏମାନେ ଦୁଇ ଜଣ ଥିଲେ। ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଏବେ ମୁଁ ଫିରିଙ୍ଗିଆ ପହଞ୍ଚି ସାରିଛି ଆଉ ଗାଡ଼ିଟା ପାର୍କିଂଟା କରିଦେଇଛୁ ଆମେ। ଏବେ ଯିବା ଆଗକୁ। ଆଉ ଭିଡ଼ ତ ବହୁତ ସାରା ଲୋକମାନେ ଆଇଛନ୍ତି, ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ଆଉ ଏପଟେ ଦେଖୁଥିବ ମନ୍ଦିର, ଜଗନ୍ନାଥ ମନ୍ଦିରଟା। ଆଉ ଏପଟେ ଲୋକମାନେ ବି ବହୁତ ଆସୁଛନ୍ତି। ତ ଏବେ ମୁଁ ଅଛି ମଣ୍ଡପ ପାଖରେ ଆଉ ଏଇଟା ହେଉଛି ଫିରିଙ୍ଗିଆ ଦୁର୍ଗା ପୂଜା। ସବୁ ଭାଙ୍ଗିଦେଲେଣି ରେ ଭାଇ। ଆଉ ଏପଟେ ଦେଖ, କିଛି ବେଲୁନ ଯାକ ଅଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଦେଖିପାରୁଥିବ ପ୍ରବଳ ମାତ୍ରାରେ ଗହଳି, ଏତେ ସଂଖ୍ୟାରେ ଭିଡ଼ରେ କ'ଣ କହିବି। ତ ଗାଇସ୍, ଏବେ ମାଆଙ୍କ ଦର୍ଶନ ତ ହେଇଗଲା ଆଉ ଏବେ ଯିବା ଆମେ ଆଗକୁ, ଯେଉଁଥିରେ କି ମହାଭାରତ ହେଉଛି। ତାପରେ ଦେଖିପାରୁଥିବେ ଏପଟେ ଅଛି ମହାଭାରତ ହେଉଛି। ଆହୁରି ପ୍ରବଳ ମାତ୍ରାରେ ଲୋକ। ମାର୍କେଟ ପୁରା ଖାଇଦେଲା। ଯେତିକି ଟାଇମ୍ ଅଧିକ ହେଇଯାଉଛି, ସେତିକି ଧୀରେ ଧୀରେ ଭିଡ଼ ପୁରା ଅଧିକ ହେଇଯାଉଛନ୍ତି। ଆଉ ଏପଟେ ସବୁ ଲୋକମାନେ। ତ ଏବେ ଆମେ ବସଷ୍ଟାଣ୍ଡ, ଫିରିଙ୍ଗିଆ ବସଷ୍ଟାଣ୍ଡ ପାଖରେ ଅଛୁ। ଆଉ ଏପଟେ ବଜାର ବି ବହୁତ ବସିଛି, ରାମଦୋଳି ଆହୁରି ବହୁତ ଖେଳିବା ଜିନିଷ, ମାନେ ଏନ୍ଜୟମେଣ୍ଟ କରିବା ଜିନିଷ ଅଛି, ଦେଖିପାରୁଥିବେ।
ତ ବର୍ଷାରେ ଆମର ପୁରା କାଦୁ ହେଇଯାଇଛି ପଡ଼ିଆଟା, ଦେଖୁଥିବ କେତେ ବର୍ଷା। ଆଉ ଏଠି ହେଉଛି ରାତିରେ ଅପେରା। ତ ଗାଇସ୍, ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡରୁ ସିଧା ଘରକୁ। ଆଉ ଏଠି ଦେଖିପାରୁଥିବ କେତେ ସାରା ଭିଡ଼, ଲୋକମାନେ ଖାଲି ପୋକ ମାଛି ଭଳିଆ ଏଠି ଅଛନ୍ତି। ଆଉ ଆମର ସାଙ୍ଗ ଦିବ୍ୟଟା ହଜି ଯାଇଛି, ତାକୁ ଖୋଜିବା ପାଇଁ ଆମେ ଯାଉଛୁ ଏବେ। ଏତେ ଗହଳିରେ କୁଆଡ଼େ ଖୋଜିବୁ ଜାଣିପାରୁନୁ, ଫୋନ୍ କଲେ ରିସିଭ୍ କରୁନାହିଁ। ତ ଗାଇସ୍, ଏବେ ମୁଁ ପହଞ୍ଚି ସାରିଛି ଫିରିଙ୍ଗିଆ। ବହୁତ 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 ସୁନ୍ଦର ହେଇଛି। ଆଉ ଏପଟେ ଦେଖିପାରୁଥିବ, ଆଉ ଏପଟେ ସବୁ ବସିଛନ୍ତି। ଆଉ ମୁଁ ଯାଉଛି ମା ଦୁର୍ଗାଙ୍କ ପାଖକୁ।